Hello students, how are you? ଆଶା କରେ ଭଲରେ ଥିବ। ଦେଖିବା chemical reactions and equation, class 10th କେମିଷ୍ଟ୍ରିର activity 1.5, ଯାହାକି ହେଲା ଡିକମ୍ପୋଜିସନ୍ ରିଆକ୍ସନ୍। କ'ଣ ସେ decomposition reaction of ferrous sulphate ବା ଆମର ଆଇରନ୍ 2 ସଲଫେଟ୍, ଯିଏକି FeSO4 ର କ୍ରିଷ୍ଟାଲ ନେବା ଆମେ। କ୍ରିଷ୍ଟାଲ FeSO4, ଯିଏକି 7H2, water of crystallization କେତେ? 7। ତାର କ୍ରିଷ୍ଟାଲ ନେବା, ଯାହାର କଲର କେମିତି ଦେଖିବା ଆଜି। ଯାହା କଲର ହେଲା ଗ୍ରୀନ୍ କଲର। ତାକୁ ଯଦି ଆମେ ହିଟ୍ କରିବା ତେବେ କ'ଣ ହେବ? ତାର କଲର ଚେଞ୍ଜ ହେବ। ଫେର ସିଏ Fe2O3 ହେବ। Fe2O3 ମାନେ ଅକ୍ସିଜେନର 2, ଆଇରନର 3। ଆଇରନର 3 ମାନେ କ'ଣ ହେଇଗଲା ସିଏ? Ferric oxide. Ferric oxide ନେଇଥିଲେ ଫେରସ୍ ସଲଫେଟ୍, କ'ଣ ହେଲା ସିଏ? ଫେରିକ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ ମିଳିବ। ଓକେ, ତେବେ ଦେଖିବା ତାର ଏକ୍ସପେରିମେଣ୍ଟ। ପ୍ରଥମ ଜିନିଷ ହେଲା ଆମ ପାଖରେ ଅଛି ଇଏ ଯେ ହେଲା, ଇଏ ହେଲା କ'ଣ? ଆସ ଏଠି ଜ୍ଞାନରଞ୍ଜନ ପାଖକୁ ପଳେଇ ଆସ, ଏଠି ଆସ। ଇଏ ହେଲା କ'ଣ? Ferrous sulphate 7H2, 7H2, ଯାହାର କଲର ଦେଖିବା ଆମେ, ତା କଲର। ଓକେ, ଦେଖିପାରୁଥିବ, ଇଏ ହେଲା କେଉଁ colour? Green colour, slightly green ଦେଖାଯାଉଛି, ଚିନି ପରିକା ଦେଖାଯାଉଛି, ଦାନା ଟାଇପ୍ର। ତେଣୁ ହେଲା ଇଏ କ'ଣ? ଗୋଟେ କ୍ରିଷ୍ଟାଲ। କ'ଣ ଇଏ? କ୍ରିଷ୍ଟାଲ। ବର୍ତ୍ତମାନ ୟାକୁ ନେବା କେଉଁଥିରେ ନେବା? ୟାକୁ ଗୋଟେ ଟେଷ୍ଟ ଟ୍ୟୁବରେ ନେବା। ହେଲା, ଓକେ। ଇଏ ହେଲା କ'ଣ? ଇଏ କିଏ? Crystal of ferrous sulphate. ନିଅ ବର୍ତ୍ତମାନ ୟାକୁ ସ୍ପିରିଟ୍ ଲ୍ୟାମ୍ପ ଜଳାଅ। ଦେଖ, ଭଲ ଭାବେ ଅବଜର୍ଭ କରିବ ୟା କଲର ଚେଞ୍ଜ ହେଉଛି କି ନାହିଁ। ଏବଂ ୟା ଭିତରେ 7ଟା ୱାଟର ମଲିକୁଲ ଅଛି। ୱାଟର କ୍ରିଷ୍ଟାଲାଇଜେସନ୍ କେତେ? 7। ବୁନସେନ୍ ବର୍ଣ୍ଣରରେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଆମେ ତାକୁ ସ୍ପିରିଟ୍ ଲ୍ୟାମ୍ପରେ କରୁଛନ୍ତି। ଓକେ, ଅବଜର୍ଭ କରୁଥିବ, ଦେଖିବ ଏଇଠୁ କିଛି ୱାଟର ଭେପର ବି ଆମର ବାହାରିବ। ଦେଖିପାରୁଥିବ ଆସ୍ତେ ଆସ୍ତେ କଲର ଚେଞ୍ଜ ହେଉଛି, ଭିଜିବୁଲ ହେଉଛି।
Yes, sir.
ଦେଖ, ଗ୍ରୀନ୍ କଲର ଆସ୍ତେ ଆସ୍ତେ ଫେଡ୍ ହେବା ଆରମ୍ଭ ହେଇସାରିଛି ଅଲରେଡ଼ି, ଏବଂ ଆଉ କିଛି ସମୟ ପରେ ତା କଲର ଆଉ ବିଲକୁଲ ହିଁ ଗ୍ରୀନ୍ ରହିବ ନାହିଁ। ଏବଂ ଟେଷ୍ଟ ଟ୍ୟୁବ୍ର ଉପର କଲର ଟିକେ ପିଲେ ଦେଖ କେମିତି ଦେଖାଯାଉଛି। ୱାଟର ଭେପର କିଛି ଲାଗିଛି? ଜ୍ଞାନରଞ୍ଜନ, ଦେଖିଲ ଭଲ ଭାବେ, ଏଇ ପାଖରେ କିଛି ଲାଗିଛି? ୱାଟର ଭେପର ଲାଗିଛି ନା? ତେଣୁ ଯେଉଁ 7 ୱାଟର କ୍ରିଷ୍ଟାଲାଇଜେସନ୍ ଥିଲା ସେ ବର୍ତ୍ତମାନ ବାହାରି ଯାଇଛି। ଆଗରୁ ଯେଉଁ ଗ୍ରୀନ୍ କଲର ଥିଲା, ବର୍ତ୍ତମାନ ଦେଖ ତା କଲର ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। କିଏ କହିବ ୟା କଲର ବର୍ତ୍ତମାନ କ'ଣ ହେଲାଣି? କ'ଣ କ'ଣ? ଫ୍ଲାକି ବ୍ରାଉନ୍। ତେଣୁ this is the କ'ଣ? Decomposition reaction. Decomposition reaction ଯେଉଁଠି ଗୋଟିଏ କମ୍ପାଉଣ୍ଡ, ଯେଉଁଠି ଗୋଟିଏ ରିଆକ୍ଟାଣ୍ଟ କ'ଣ ହେବ? ସିଏ ଡିକମ୍ପୋଜ ହୋଇ ମୋର୍ ଦ୍ୟାନ୍ ୱାନ୍ ପ୍ରଡକ୍ଟ ହେବ, ମୋର୍ ଦ୍ୟାନ୍ ୱାନ୍ ପ୍ରଡକ୍ଟ ହେବ। ତେଣୁ ଏଇଠି ବର୍ତ୍ତମାନ ଯେଉଁ ଦେଖୁଛ ଯେଉଁ ସଲିଡ୍, ସେ କିଏ? ସିଏ ତୁମର ଫେରିକ୍ ଅକ୍ସାଇଡ୍ ସଲିଡ୍। ଏବଂ ୟା ଦେହରୁ ବର୍ତ୍ତମାନ ବାହାରିଛି କ'ଣ? ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ବାହାରିଛି। ହେଲା, ତାର ସ୍ମେଲ୍ ମଧ୍ୟ ଯଦି ଆମେ ଦେଖିବା, ଦେଖ ବର୍ତ୍ତମାନ ଗ୍ୟାସ୍ ବି ବାହାରୁଛି, ଗ୍ୟାସ୍ ବାହାରୁଛି, ଦେଖିଲ ଜଣାପଡ଼ୁଛି ଗ୍ୟାସ୍। ବାସ୍, ସିଏ ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍, ତାର ସ୍ମେଲ୍ ମଧ୍ୟ ଟିକେ ଆମକୁ ଜଣାପଡ଼ୁଛି, ତାର ସ୍ମେଲ୍ ମଧ୍ୟ ଜଣାପଡ଼ୁଛି। ହେଲା, ତେଣୁ this is the decomposition reaction of ferrous sulfate. ହେଲା, ଫେରସ୍ ସଲଫେଟ୍ ବା iron 2 sulfate crystal, number of water of crystallization 7। ତେଣୁ କପର ସଲଫେଟ୍ 7H2 ଯାହା ମିଳିଲା ସେ ହେଲା ଆମର ଫେରିକ୍ ଅକ୍ସାଇଡ୍। ଠିକ୍ ଅଛି ପିଲାମାନେ, ତୁମକୁ ବି ଧନ୍ୟବାଦ।
Yeah.